ଆଜିର ଶ୍ରେଷ୍ଠ 35ଟି ଅନୁଚିନ୍ତା। ମା ମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ। ଅଁଳା ଚୂର୍ଣ୍ଣର ଉପକାର, କିପରି ସେବନ କରିବା, ଅଁଳାର ଔଷଧୀୟ ଗୁଣ। 1। ହରିଡ଼ା, ବାହାଡ଼ା ଓ ଅଁଳା ତ୍ରିଫଳା। ରାତିରେ ତ୍ରିଫଳାକୁ ପାଣିରେ ଭିଜାଇ ସକାଳେ ଖାଲି ପେଟରେ ପିଇଲେ କୋଷ୍ଠବଦ୍ଧତା ଦୂର ହୋଇ ଝାଡ଼ା ପରିଷ୍କାର ହୋଇଥାଏ। 2। ଗୋଟିଏ ଲେଖାଏଁ ପାଚିଲା ଅଁଳା କିଛି ଦିନ ଖାଇଲେ ମନୁଷ୍ୟର ସୁନ୍ଦର ସ୍ୱାସ୍ଥ୍ୟ ହୋଇଯାଏ। 3। କୃମିଦୋଷ ଓ ଧାତୁ କ୍ଷୟ ପାଇଁ ଅଁଳା ଚୋବାଇ ଖାଇଲେ ଉକ୍ତ ରୋଗ ଭଲ ହୋଇଯାଏ। 4। ଅଁଳା ନଚେତ୍ ବାହାଡ଼ା ଗୁଣ୍ଡ ଖାଦ୍ୟ ଶେଷରେ ସେବନ କଲେ ବହୁମୂତ୍ର ଓ ପେଟ ଗରମ ଦୂର ହୁଏ। 5। ମିଶ୍ରି ପାଣିରେ ଅଁଳା ଗୁଣ୍ଡ ପକାଇ ସେହି ପାଣି ପିଇଲେ ପିତ୍ତଦୋଷ, ଅଜୀର୍ଣ୍ଣ ଓ କୋଷ୍ଠକାଠିନ୍ୟ ଭଲ ହୋଇଯାଏ। 6। 5ଟି ପାଚିଲା ସେଓ ଖାଇଲେ ଯାହା ଭିଟାମିନ୍ ମିଳେ, ମାତ୍ର ଗୋଟିଏ ଅଁଳାରେ ସେହି ଅନୁପାତରେ ଭିଟାମିନ୍ ମିଳିଥାଏ। 7। ପାଚିଲା ଅଁଳା ସିଝା ପାଣି ପିଇଲେ ଡାଇବେଟିସ୍ ରୋଗ ଭଲ ହୁଏ। 8। ଉତ୍ତମ ଅଁଳା ଚୂର୍ଣ୍ଣରେ ମହୁ ଏବଂ ଚିନି ମିଶାଇ ରାତ୍ରିରେ ପ୍ରଥମ ପ୍ରହରରେ ସେବନ କଲେ ସ୍ତ୍ରୀ ସହବାସ ସମୟରେ ଅଧିକ ସାମର୍ଥ୍ୟ ଆସେ। 9। ଉଷୁମ କ୍ଷୀର ସହିତ ଅଁଳା ଚୂର୍ଣ୍ଣ, ମିଶ୍ରି ଏବଂ ମହୁ ମିଶାଇ ସେବନ କଲେ ରତିଶକ୍ତି ବଢ଼ିଥାଏ ଏବଂ ଇନ୍ଦ୍ରିୟ ଶିଥିଳତାରୁ ମଧ୍ୟ ମୁକ୍ତି ମିଳିଥାଏ। 10। ନିୟମିତ ଅଁଳା ରସ ଖାଇଲେ କର୍କଟ ରୋଗ ଭଳି ଅସାଧ୍ୟ ରୋଗକୁ କେତେକାଂଶରେ ଉପଶମ କରିଥାଏ। 11। ଅକାଳରେ କେଶ ପାଚିଗଲେ ନିୟମିତ ଅଁଳା ରସ ପାନ କଲେ ଉପକାର ମିଳିଥାଏ। 12। କୁଷ୍ଠରୋଗ ଦୂର କରିବା ପାଇଁ ନିମ୍ବପତ୍ର ଏବଂ ଅଁଳା ସମ ପରିମାଣରେ ଚୂର୍ଣ୍ଣ କରି ସେଥିରୁ 2 ଚାମଚ ମାତ୍ରାରେ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ଅଳ୍ପ ଜଳ ସହିତ 2-4 ମାସ ଯାଏଁ ସେବନ କଲେ ଉପକାର ମିଳିଥାଏ। 13। ଅଁଳା ଚୂର୍ଣ୍ଣ ସହିତ ମେଥି ଚୂର୍ଣ୍ଣ ସମ ପରିମାଣରେ ନେଇ ଦହି ସହିତ ସକାଳେ ଓ ଦୁଧ ସହିତ ମିଶାଇ ରାତିରେ ସେବନ କଲେ ବାର୍ଦ୍ଧକ୍ୟଜନିତ କ୍ଳାନ୍ତି ଦୂର ହୋଇଯାଏ। ଦେହ ସୁସ୍ଥ ସବଳ ଓ ମଜବୁତ ରହେ, ଭଲ ଭାବେ ନିଦ୍ରା ହୋଇଥାଏ। 14। ଅଁଳାକୁ ଭଲରେ ବାଟି ନାଭି ଚାରିପାଖରେ ଦେଇ ମଝିରେ ଅଦା ରସ ରଖିଦେଲେ ଭୟଙ୍କର ଅତିସାର ମଧ୍ୟ ଉପଶମ ହୋଇଥାଏ। 15। ଅଁଳାରେ ପ୍ରଚୁର ଆଣ୍ଟିସେପ୍ଟିକ୍ ଗୁଣ ଥିବାରୁ ଅଁଳାକୁ ସିଝାଇ ସେଥିରେ ଘା ଧୋଇଦେଲେ ଘା ଆପେ ଆପେ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ ଓ ଗନ୍ଧ ମଧ୍ୟ ଦୂର ହୋଇଯାଏ। 16। ଦେହରୁ ଅଧିକ ଝାଳ ବୋହୁଥିଲେ ଅଁଳାକୁ ବାଟି ଦେହରେ ଲଗାଇ ଦିଅନ୍ତୁ। ହାତ ପାପୁଲିରୁ କିମ୍ବା ପାଦରୁ ଅଧିକ ଝାଳ ବହିଲେ ଅଁଳା ଚୂର୍ଣ୍ଣ 3 ଗ୍ରାମ ଦିନକୁ ଦୁଇଥର ସକାଳ ଓ ସନ୍ଧ୍ୟାରେ ଖାଲି ପେଟରେ ସେବନ କଲେ ସୁଫଳ ମିଳେ। 17। ମହୁ ସହିତ ଅଁଳା ରସ ମିଶାଇ ପାନ କଲେ ବାନ୍ତି ବନ୍ଦ ହୋଇଯାଏ। 18। ରକ୍ତ ବାନ୍ତି ଯୋଗୁଁ ଯଦି ଆମାଶୟରେ ଘା ହୋଇଯାଏ, ତେବେ ଅଁଳା ଚୂର୍ଣ୍ଣକୁ ଦହି ସଙ୍ଗେ ଅଥବା ଚୂର୍ଣ୍ଣ କ୍ୱାଥ ତିଆରି କରି ଗୁଡ଼ ସହିତ ସେବନ କଲେ ଉପକାର ମିଳିଥାଏ। 19। ତଟକା ଅଁଳାକୁ ମିଶ୍ରି ସହିତ ଅଥବା ସ୍ୱରସ 25 ଗ୍ରାମକୁ ଏକ ଭାଗ ମହୁ ସହିତ ସକାଳେ ସନ୍ଧ୍ୟାରେ ସେବନ କଲେ ଖଇ ହାକୁଡ଼ି, ଖଟା ଢକାର ତଥା ଅମ୍ଳାଧିକ୍ୟ ଦୂର ହୋଇଯାଏ। 20। ଅଁଳାକୁ ବାଟି କଳରେ ଜାକିଲେ ତୃଷ୍ଣା ନିବାରିତ ହୋଇଥାଏ ଏବଂ କାଶ ଓ କଫ ଆଦି ନାଶ ହୋଇଥାଏ। 21। 10 ଗ୍ରାମ ଅଁଳା ମଞ୍ଜିକୁ ଗୋଟାଏ ରାତି ପାଣିରେ ଭିଜାଇ ତା ପରଦିନ ସକାଳେ 70 ଗ୍ରାମ ଗୋଦୁଗ୍ଧ ସହିତ ତାକୁ ଫେଣ୍ଟି ପାନ କଲେ ପିତ୍ତାଧିକ୍ୟ ଦୂର ହୋଇଥାଏ ଓ ଏକ ମାସ ପର୍ଯ୍ୟନ୍ତ ଖାଇଲେ ପିତ୍ତବାନ୍ତି ଓ ଛାତି ଜ୍ୱଳା ଦୂର ହୋଇଥାଏ। 22। ଶ୍ୱାସ ରୋଗ ଥିଲେ ଅଁଳା ରସ ତାର ମଞ୍ଜି ଉଭୟକୁ ପ୍ରାୟ 12 ଘଣ୍ଟା ପାଣିରେ ଭିଜାଇ ସକାଳୁ ପାନ କଲେ ଭଲ ହୋଇଯାଏ। 23। ଅଁଳା ରସ 25ରୁ 40 ମିଲି ନେଇ ସେଥିରେ ଅଧ ଚାମଚ ମହୁ ମିଶାଇ ଦିନକୁ ଦୁଇଥର ସେବନ କଲେ ଶ୍ୱେତପ୍ରଦର ଭଲ ହୋଇଯାଇଥାଏ। 24। ଦରକାର ମୁତାବକ ଅଁଳା ଚୂର୍ଣ୍ଣ ନେଇ ସେଥିରେ ଗୁଡ଼ ମିଶାଇ ପାନ କଲେ କିଛି ଦିନ ମଧ୍ୟରେ ଅଣ୍ଟା ବିନ୍ଧା ଭଲ ହୋଇଯାଏ। 25। ମାନସିକ ଅସ୍ଥିରତା ତଥା ଚଳଚଞ୍ଚଳ ଦୂର କରିବାକୁ ହେଲେ 20 ମିଲି ଅଁଳା ରସ ସହିତ 1 ଚାମଚ ମହୁ ମିଶାଇ ନିୟମିତ ଭାବେ ସକାଳୁ ଖାଲି ପେଟରେ ପାନ କରିବ। ଏଥିରେ ମଧ୍ୟ ଥଣ୍ଡା ସର୍ଦ୍ଦି ଭଲ ହୋଇଯାଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। 26। ଯକୃତ ଦୁର୍ବଳତା ଓ କାମଳ ରୋଗ ଦୂର କରିବା ପାଇଁ ଅଁଳାକୁ ମହୁ ସହିତ ଚଟଣି ପ୍ରସ୍ତୁତ କରି ସକାଳ ଓ ସନ୍ଧ୍ୟାରେ ସେବନ କରିବା ବିଧେୟ। କାମଳ ରୋଗ ସହିତ ବଦହଜମି ଥିଲେ ଶୁଖିଲା ଅଁଳା ଚୂର୍ଣ୍ଣ ସହିତ ଲୌହ ଭସ୍ମ ମିଶାଇ ସେବନ କଲେ ଉପକାର ମିଳେ। 27। ପିତ୍ତବାନ୍ତି ଓ ପାକ ପ୍ରଣାଳୀରେ ବିଭ୍ରାଟ ସୃଷ୍ଟି ହେଲେ 5 ଗ୍ରାମ ମାତ୍ରାରେ ଅଁଳାକୁ ଗୋଟିଏ ଦିନ ପାଣିରେ ଭିଜାଇ 70 ଗ୍ରାମ ଦୁଧ ସହିତ ତା ପରଦିନ ସକାଳୁ ଏକ ମାସ ପର୍ଯ୍ୟନ୍ତ ଖାଇଲେ ଉପକାର ମିଳିଥାଏ। 28। କୋଷ୍ଠବଦ୍ଧତା ଦୂର କରିବା ପାଇଁ 2-3 ଚାମଚ ଅଁଳା ଚୂର୍ଣ୍ଣ ନେଇ ପାଣିରେ ଭିଜାଇ ସକାଳୁ ଛାଣି ନିୟମିତ ଖାଲି ପେଟରେ କିଛି ଦିନ ସେବନ କଲେ ଉପକାର ମିଳିଥାଏ। 29। ପିତ୍ତଦୋଷରୁ ମୁଣ୍ଡ ବୁଲାଇଲେ, ମୂତ୍ରରୋଧ ହେଲେ, ମୂତ୍ରରେ ରକ୍ତ ପଡ଼ିଲେ ଅଁଳାକୁ ଭଲରେ ବାଟି ମୁଣ୍ଡରେ ତଳିପେଟ ଉପରେ ଲେପ ଦେଇଦେଲେ ଆରାମ ମିଳେ। 30। ଅଁଳା ରସ ଏବଂ ଖୁଆ ରସ ପ୍ରତ୍ୟେକରୁ 300 ଗ୍ରାମ ମାତ୍ରାରେ ନେଇ ସେଥିରେ 1 ଚାମଚ ମହୁ ମିଶାଇ ସେବନ କଲେ ମୂତ୍ର ସହିତ ରକ୍ତ ପଡ଼ିବା ବନ୍ଦ ହୋଇଥାଏ। 31। ଅଁଳା ରସ ସେବନ ସହିତ ଆଖିରେ ଏହି ରସକୁ ପକାଇଲେ ସବୁ ପ୍ରକାର ଆଖି ରୋଗ ଭଲ ହୋଇଯାଏ। 32। ଅଁଳାକୁ ବାଟି ମୁଣ୍ଡରେ ବୋଳି ଅଧଘଣ୍ଟା ପରେ ଧୋଇଦେଲେ ମୁଣ୍ଡରେ ଉକୁଣି, ରୁପି ଏବଂ ବିଭିନ୍ନ କେଶ ସମସ୍ୟା ଦୂର ହୋଇଥାଏ। 33। ମୁଣ୍ଡ ଅଥବା ଆଖିରେ ଜ୍ୱାଳା ଅନୁଭବ କରୁଥିଲେ ଅଁଳାର ଶୀତ କଷାୟ 8ରୁ 10 ଦିନ ଯାଏଁ ମୁଣ୍ଡରେ ମାଲିସ କରନ୍ତୁ। ଦରକାର ଅନୁସାରେ ଅଁଳା ଚୂର୍ଣ୍ଣ ନେଇ ଘୋଳ ଦହି ସହିତ ଗୋଳି ପାନ କଲେ ଦେହ ହାତ ଜଳାପୋଡ଼ାରୁ ମୁକ୍ତି ମିଳେ। 34। ଅତିସାର ଥିଲେ 14-28 ମିଲି ଅଁଳା ପତ୍ରର ରସ ଦିନକୁ 3 ଥର କ୍ଷୀର ସହିତ ପାନ କଲେ ଦୂର ହୋଇଯାଏ। କଞ୍ଚା ଅଁଳାକୁ ଚିନି ଶିରାରେ ପାକ କରି ଇଚ୍ଛା ମୁତାବକ ସେବନ କଲେ ବାନ୍ତିରୁ ମୁକ୍ତି ମିଳେ। 35। ଅଁଳା ରସ, ପୋସ୍ତକ ବଟା ଏବଂ ଚିନି ମିଶାଇ ସେବନ କଲେ ନାଳଝାଡ଼ା ଓ ପେଟବିନ୍ଧା ଭଲ ହୋଇଯାଏ। ତୁଳସୀ ସହିତ ଅଁଳା ମଞ୍ଜି ବାଟି ପାନ କଲେ ଅଗିଆବାତ ଦୂର ହୁଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। Subscribe my channel.